କନ୍ଧମାଳ ଜିଲ୍ଲାର ଟିକାବାଲି, ଫିରିଙ୍ଗିଆ, ତୁମୁଡ଼ିବନ୍ଧ ଅଞ୍ଚଳରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, କିନ୍ତୁ ବନାଞ୍ଚଳ ଅଧିକାରୀ କିପରି ଜଙ୍ଗଲରେ ନିଆଁ ନ ଲାଗିବ ସେଥି ନିମନ୍ତେ ସଚେତନତା ଏହି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ଟିକାବାଲି ଅଞ୍ଚଳର ଟିକାବାଲିଠାରୁ ଚକାପଦା ଏନ୍ଏଚ୍ ରାସ୍ତାର ଉଭୟ ପାର୍ଶ୍ୱରେ ନିଆଁ ଲାଗିଥିବା ବେଳେ ଫିରିଙ୍ଗିଆ ଅଞ୍ଚଳର ଫିରିଙ୍ଗିଆଠାରୁ ଜାଜେସପାଙ୍ଗା ଯିବା ରାସ୍ତାରେ ଓ ତୁମୁଡ଼ିବନ୍ଧ ଅଞ୍ଚଳ ଭାଲିଆପାଣି ଯିବା ରାସ୍ତାରେ ଉଭୟ ପାର୍ଶ୍ୱରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନସାଧାରଣ ଏମିତିରେ ହିଁ ବାହାରକୁ ବାହାରି ପାରିବେ ନାହିଁ। ତେବେ ରାସ୍ତାରେ ଲାଗିଥିବା ନିଆଁ ଲୋକଙ୍କ ଚଲାପଥକୁ କଷ୍ଟଦାୟକ ଦେବ। ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗିବ ବନାଞ୍ଚଳ ଅଧିକାରୀଙ୍କର। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।